ତାପରେ ମୋବାଇଲରେ ଟିକେ ଦେଖିଲୁ ତ, ଆଉ ଭାଇଙ୍କର ଫିଲ୍ମଟା ରିଲିଜ୍ ହେଉଛି ସନଲାଇଟ୍ ଭୁବନେଶ୍ୱର। ତାପରେ ସେଇ ଖୁସିରେ ଟିକେ ଆସିଲୁ। ଗ୍ରୁପରେ ସବୁ ଫୋନ୍ କରି କଥାବାର୍ତ୍ତା ହେଇକି ଆସିଛୁ। ଆସିକି ଅପେକ୍ଷା କରିଥିଲୁ ଭାଇଙ୍କୁ ସକାଳୁ, ଏବେ ଆସିକି ପହଞ୍ଚିଲେ।
ଆଚ୍ଛା, ଆପଣ କେତେ ଜଣ ଖଣ୍ଡେ ଆସିଥିଲେ?
ଆଜି 7 ଜଣ ଆସିଛୁ ଆଉ।
ଆଚ୍ଛା, ଆପଣଙ୍କ ସବୁବେଳେ ଆପଣଙ୍କୁ ଭାଇ ସାହାଯ୍ୟ କରନ୍ତି?
ହଁ, କରନ୍ତି।
ଆଚ୍ଛା, ଭାଇଙ୍କୁ ଯେତେବେଳେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଫିଲ୍ମଟି ଆସୁଛି, ଭାଇଙ୍କୁ କ'ଣ କହିବେ? ଭାଇଙ୍କୁ କେମିତି ଆଶୀର୍ବାଦ ଦେବେ?
ଯେ ଭାଇ ଆଗକୁ ଆଗକୁ କିଛି ସେମିତି ଡେଭଲପ୍ କରୁଥାନ୍ତୁ, ସେମିତି ଆମ ପାଇଁ ହାତ ବଢ଼େଇ ଚାଲିଥାନ୍ତୁ।
ଆଚ୍ଛା, ଭାଇ କ'ଣ ଭଲ ନା ଖରାପ?
ନାଇଁ, ବହୁତ ଭଲ।
କେମିତି ଆପଣ କହିଦେଲେ ଆମେ ବିଶ୍ୱାସ କରିଯିବୁ?
ନାଇଁ, ସେ ଆମକୁ ବହୁତ ସବୁଥିରେ ସାହାଯ୍ୟ କରନ୍ତି। ସେ ସବୁ ଅସୁବିଧା ସୁବିଧା, ଯେତେ ବଡ଼ ଇଏରେ ଆସେ, ଯେତେ ଝଡ଼ ଝଞ୍ଜା ଆସେ, ସବୁଥିରେ ଆମକୁ ସାହାଯ୍ୟ କରନ୍ତି। ସେ ବହୁତ ଭଲ।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ହିରୋ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି?
ସେମିତି ତ ସମସ୍ତଙ୍କୁ ଦେଖିଛୁ, କାହାକୁ ଭଲ, କିନ୍ତୁ ଆମକୁ ଭାଇକି ଭଲ ଲାଗେ।
କିଏ, ତାଙ୍କ ନାଁ କ'ଣ?
ରାଜବୀର ଭାଇ।
ଆଚ୍ଛା, ଆଉ କ'ଣ ଆଜି ଖାଉଥିଲେ ଆପଣ?
ଆଣିକି ଦେଇଥିଲେ, ଲକ୍ଷ୍ମୀ ମନ୍ଦିରରୁ ପ୍ରସାଦ ଦେଇଥିଲେ ଖାଇବା ପାଇଁ।
ଆଚ୍ଛା।
ଏମାନେ କାହା ପାଇଁ ଦିବ୍ୟାଙ୍ଗ ହେଇପାରନ୍ତି, କିନ୍ତୁ ମୋ ପାଇଁ ଚଳନ୍ତି ଭଗବାନ। ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ମୋ ମା' ବାପା ଜନ୍ମ କରିଦେଲେ, କିନ୍ତୁ କର୍ମ ହିଁ ଭଗବାନ। ମୁଁ ସବୁବେଳେ ଭାବେ ଏଇମାନେ ହିଁ ପ୍ରକୃତ ଚଳନ୍ତି ଭଗବାନ। ଭଗବାନ ଆଜିକାଲି ଦେଖନ୍ତୁ, ଆମେ ମନ୍ଦିର ଯାଉଛେ, ଏତେ କରପ୍ଟେଡ଼ ହେଇଗଲାଣି, ମନ୍ଦିରରେ ଯଦି କିଏ ଗୋଟେ ମୁଣ୍ଡିଆ ବି ମାରୁଛି, ସେଥିରେ ଭଗବାନଙ୍କ ସହିତ ବିଜନେସ୍ ଡିଲ୍ କରୁଛି। କିନ୍ତୁ ଏ ମଣିଷ ବୁଝିପାରୁନାହାନ୍ତି ଯେ ଠାକୁର କେବେ କହିନାହାନ୍ତି, ଯିଏ ସମଗ୍ର ବିଶ୍ୱ ଠାକୁରଙ୍କର, ଆମେ ଠାକୁରଙ୍କୁ କ'ଣ ଦେଇକି ସନ୍ତୁଷ୍ଟ କରିବା? କେବଳ ଆତ୍ମାରୁ ଗୋଟେ ମୁଣ୍ଡିଆ ମାରନ୍ତୁ, ଆତ୍ମାର ଅନ୍ତର ଆତ୍ମାରୁ ଭଗବାନଙ୍କୁ ଡାକନ୍ତୁ, ସେତିକି। ଆଉ ଭଗବାନଙ୍କୁ ଏତେ ବଡ଼ ଏତେ ଏତେ ଭୋଗ, ଏତେ ବଡ଼ ହୋମ କରିଦେଲେ ଭଗବାନ କେବେ ଶାନ୍ତି ହେଇଯିବେନି। ଆଉ ତାହା ହେଇଥିଲେ ଆପଣମାନେ ଜାଣିଥିବେ, ଏ ଯେଉଁ ଆମର ମରିଗଲେ ଯେଉଁ ଶନି ମନ୍ଦିରକୁ ଯାଇକି ଏତେ ବଡ଼ ଯେଉଁ ନବ ଦାସ ଶନି ମନ୍ଦିରକୁ ଯାଇକି ଏତେ କୋଟି ଟଙ୍କାର ଗୋଟେ ଢାଳ ଦେଇଥିଲେ, କିନ୍ତୁ ଆସିଲା ପରେ ମରିଗଲେ କେମିତି? ଯଦି ଠାକୁର ଯଦି ଶାନ୍ତି ହେଇଥାନ୍ତେ, ତାହେଲେ ଗୋଟେ ଲୋକ ମରିଥାନ୍ତା କେମିତି? ତେଣୁକରି ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଭାବରେ ମୁଁ ଅନୁରୋଧ କରୁଛି, ଆପଣମାନେ ଚଳନ୍ତି ଭଗବାନଙ୍କର ସେବା କରନ୍ତୁ ଦେବଦୂତ ସାଜି, ନିଶ୍ଚିତ ତା'ର ଫଳ ପାଇବେ। ଆଉ ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ଏଇ ଆମର ଗୋଟେ ଗ୍ରୁପ୍ ଅଛି, ଆମର ଗୋଟେ ପରିବାର ଅଛି 10-12 ଜଣଙ୍କ ଭିତରେ। କାରଣ ଦେଖନ୍ତୁ, ମୋର ସକ୍ଷମ ଯେତିକି, ମୁଁ ସେତିକି ଭିତରେ ଗୋଟେ ଲିମିଟେଡ଼ ଗୋଟେ ପରିବାର ଭଳିଆ ଆମେ ଅଛୁ। ତାଙ୍କ ସୁଖ ଦୁଃଖରେ ମୁଁ ବାହାରେ, ମୋର ସୁଖ ଦୁଃଖରେ କିଏ ଖାଲି ମାନେ ପଇସା ହେଲ୍ପ କରିଦେଲେ, ବାହୁବଳ ଦେଖେଇଦେଲେ କିଏ, ସେଇଟାକୁ ହେଲ୍ପ କୁହାଯାଏନି। ଏମାନେ ଯେଉଁ ଆସିକି ମୋ ପାଖରେ ପହଞ୍ଚି ଯାଉଛନ୍ତି, ସେଇଟା ହିଁ ମୋର ଖୁସି। ଆଉ ସେ ଭିତରୁ ମୋର ଗୋଟେ ଧରମ ଭଉଣୀ ବି ଏଇଠି ଅଛି, 2 ବର୍ଷ ହେଲା ସେ ମୋର ଭଉଣୀ ହେଇକି ରହିଛି। ତା'ର ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ସିଏ ସେୟାର କରେ। ଆଜି ବି ଏଠିକି ଆସିଛନ୍ତି, ମୋତେ 2 ଘଣ୍ଟା ୱେଟ୍ ବି କଲେଣି। ଯାଉ, ମୁଁ ଏବେ ଆସିକି ଆମେ ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ ହେଉଛି।
କୋଉଠୁ ଆସିଥିଲେ?
ମୁଁ ଆମର ନନ୍ଦନ ବିହାର, ପଟିଆ ଆଗକୁ ନନ୍ଦନ ବିହାର।
ଆଜି କାହା ପାଖକୁ ଆସିଥିଲେ?
ମୁଁ ଆମର ରାଜବୀର ବାବୁ ପାଖକୁ ଆସିଥିଲି। ଏବେ ନାଇଁ, 10 ବର୍ଷ ହେଲା ମୁଁ ଆସୁଛି।
ଆଜି ରାଜବୀରଙ୍କ କ'ଣ ଅଛି?
ଏ ଫିଲ୍ମ ଗୋଟେ ରିଲିଜ୍ ହେବାର ଅଛି ତ, ମୁଁ ଭାରି ଖୁସିରେ ଆଜି।
କେମିତି ଜାଣିଲେ?
ହଁ, ଏମିତି ବାବୁ ବି ଆମକୁ ବେଳେବେଳେ ମେଡ଼ିସିନ ଦେଲେ, ସୁଟିଂ କରିବାକୁ ଯାଉଛୁ। ମୁଁ କହିଲି, କ'ଣ ସୁଟିଂ କରୁଛନ୍ତି, ଆମକୁ କ'ଣ କିଛି କହୁନାହାନ୍ତି ବୋଲି କହିଲେକୁ, ସେ ବାବୁ କହିଲେ ଯେ ଆଉ ନାଇଁରେ, ମୋର ସୁଟିଂରେ ଅଛି, ମୁଁ ସୁଟିଂ ସରିଲା ପରେ ତୁମକୁ କହିବି।
ଭାଇ, କେମିତି କ'ଣ ଆପଣଙ୍କର ଦେଖା ସାକ୍ଷାତ ହେଲା?
ଆଜ୍ଞା, ଆମର IDH ୱାର୍ଡ଼ରେ ମୁଁ ଯେତେବେଳେ ଗୋଡ଼ ମୋର ଥିଲା, ସେତେବେଳେ ଏଇଠୁ ଜଣା ପଡ଼ିବାର ନାହିଁ। ସେତେବେଳେ ମୋର ସ୍ତ୍ରୀ ଛାଡ଼ିକି ମୋତେ ପଳେଇଲେ। ଖାଇବା ପିଇବା ପାଇଁ ବହୁତ ହଇରାଣ ହେବାର, ଔଷଧ ପାଇଁ ବି ହଇରାଣ ହେବାର। ବାବୁ ଯାଇକି ମୋତେ ନମ୍ବର ଦେଇକି 10 ବର୍ଷ ହେଲା, ଆଜି 10-11 ବର୍ଷ ହେଲାଣି ବାବୁ ମୋତେ ସବୁ ସାହାଯ୍ୟ କରି ଆସୁଛି।
କ'ଣ କ'ଣ ଆପଣଙ୍କର ସାହାଯ୍ୟ କରୁଛନ୍ତି?
ଔଷଧ ପତ୍ରଠୁ ନେଇକି ଖାଇବା ପିଇବା ସବୁ ସାହାଯ୍ୟ କରୁଛି। ପ୍ରତ୍ୟେକ ମାସରେ, କେଉଁ ମାସରେ ମୋତେ ନ ଦେଇକିନି, ପ୍ରତ୍ୟେକ ମାସରେ ଦେଇ ଚାଲିଛି। ସେ ଯେଉଁଠି ବାହାରେ ଥିଲେ ବି ମୋତେ ଫୋନ୍ ପେରେ ବି ଛାଡ଼ି ଦିଅନ୍ତି ପଇସା।
କେମିତି କ'ଣ ଆପଣ ସାହାଯ୍ୟ ମାଗନ୍ତି, ଫୋନରେ ନା ଏଠିକି ଆସିବାକୁ ପଡ଼େ?
ନାଇଁ, ମୋବାଇଲ ନମ୍ବରରେ ମୁଁ ବାବୁକୁ ଟିକେ ଫୋନ୍ କରିଦିଏ। ଆଉ ଅନ୍ୟ ଘର ଆମ ସାଇଡ଼ର କେଉଁ ପିଲାର ଫୋନ୍ପେ ନମ୍ବର ଦେଇଦେଲେ ବାବୁ ସେ ନମ୍ବର ଛାଡ଼ିଦିଏ।
ଆଚ୍ଛା, ଆପଣଙ୍କ ରାଜବୀର ଭାଇଙ୍କୁ ଜଣ ରୋଷ୍ଟିଂ ବି କରୁଛନ୍ତି, କହୁଛନ୍ତି ଇଏ କି ହିରୋ?
ଆଜ୍ଞା। ନାଇଁ, ଆମେ ଚିରନ୍ଦେତି ବି ଫିଲ୍ମ ବି ବାହାର କରିଥିଲୁ, ଆମେ ଯାଇଥିଲୁ ସିରିଆଲ ବି, ଆମେ ବହୁତ ଲୋକ ଯାଇଥିଲୁ, ମାନେ ଅସହାୟ ଲୋକମାନେ ସବୁ ଦେଖିବା ପାଇଁ ବୋଲି। ସେଇଠି ବି ବହୁତ ଆମକୁ ଫ୍ୟାସିଲିଟି ବି ଦେଲେଣି। ଲୋକମାନେ ଯାଉଛୁ ରାଜବୀର ପାଇଁ ବୋଲି, ଗରିବ ଲୋକ, ଅସହାୟ ଲୋକ ବି ତା ପଛରେ ଆସୁଛନ୍ତି ଆଜି।
ଆପଣ ବି ଯାଇଥିଲେ?
ହଁ।
ଆପଣ କେମିତି ଗଲେ?
ଆମେ ଅଟୋରେ ଗଲୁ।
ଆଚ୍ଛା, ଅଟୋରେ ଗଲେ।
ଆଜ୍ଞା।
ଆମେ ନିଜେ ଅଟୋ କରିକି ଯାଇଥିଲୁ, ଆମର ନିଜର ଘର ପାଖର।
ଆଚ୍ଛା, ମାନେ କାହା ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ରାଜୀବ ଫିଲ୍ମ ଦେଖୁଛନ୍ତି?
ନାଇଁ, 10 ବର୍ଷ ହେଲା ଆମକୁ ଯିଏ ସାହାଯ୍ୟ କରିଛି, ତାଙ୍କର ଗୋଟେ ଯଦି ଭଲ ମନ୍ଦ ଯଦି ଆମେ ନ ଜାଣିବା ବୋଲେ ଆମକୁ କେମିତି ଗୋଟେ ଲାଗିବ ଆଜ୍ଞା? ଯିଏ ସାହାଯ୍ୟ କରିଛି ମାନେ ତା ପଛରେ ଆମେ ସବୁବେଳେ ସାଥିରେ ଅଛୁ। ଭଗବାନ ବି ତାକୁ ଭଲ ରଖିଥାନ୍ତୁ।
ଆଚ୍ଛା, ଏଥର ସଲାମ ଭୁବନେଶ୍ୱର ଦେଖିବାକୁ ଯିବେ?
ଆଜ୍ଞା, ଦେଖାଯାଉ ଭଗବାନ ଦୟାରୁ, ମୋର ଟିକେ ଦେହ ପା ଟିକେ ଭଲ ଥିଲେ ମୁଁ ଯାଇପାରିବି ବି। ଯିବାକୁ ବି ଇଚ୍ଛା ହେଉଛି। ଜଣେ ଯଦି କିଏ ସାଥୀ ହେଲେ ମୁଁ ପଳେଇଯିବି, ମୁଁ ଏକଲା ତ ଯାଇପାରିବିନି।
ଭଗବାନଙ୍କୁ କ'ଣ ମାଗିବେ ରାଜୀବ ଭାଇଙ୍କ ପାଇଁ?
ମୁଁ ରାଜବୀର ସାର୍ଙ୍କୁ ମୁଁ କିଛି ମାଗୁନି। ରାଜବୀର ସାର୍ଙ୍କୁ ଖାଲି ଫୋନ୍ କଲେ ସେ ଔଷଧ ପତ୍ର କିମ୍ବା ନହେଲେ ଯାହା ହଉ, ତା ମନ ଇଚ୍ଛା ତା ଯାହା ଦିଏ। ଆଉ କ'ଣ ଅସୁବିଧା କି ପଚାରେ, ମୁଁ ନାଇଁ ଆଜ୍ଞା, ଅସୁବିଧା ନାହିଁ ଆମର।